ଶ୍ରୀମନ୍ଦିରରେ ପୁଣି ପୋଲିସର ଗୁଣ୍ଡାଗର୍ଦ୍ଦି। ବଡ଼ଦେଉଳ ଭିତରେ ହବିଶାଳୀଙ୍କୁ ମାଡ଼ ମାରିଲେ, ଲହୁ ଲୁହାଣ ବି କଲେ। ଏମିତି ଆକ୍ରମଣ କଲେ ଯେ ଜଗମୋହନ ଖମ୍ବରେ ବାଡ଼େଇ ହୋଇ ବୟସ୍କ ମହିଳାଙ୍କ ମୁଣ୍ଡ ଫାଟିଗଲା। ଏହି ଆକ୍ରମଣ କାହିଁକି? ପୋଲିସ ବାବୁଙ୍କର ଏହା ଔଦ୍ଧତ୍ୟ ନା ସେ ମାତ୍ରାଧିକ ଚାପରେ ଅଛନ୍ତି? ଘଟଣାଟି ଦେଖିଲେ ଔଦ୍ଧତ୍ୟ ଭଳି ଜଣାପଡୁଛି। କାରଣ ହବିଶାଳୀ ଜଣଙ୍କ କ'ଣ ଭୁଲ କରିଥିଲେ ତାହା ତ ଭିନ୍ନ କଥା, ହେଲେ ପୋଲିସ ମାଡ଼ ମାରି ଲହୁଲୁହାଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ଖବର ଅନୁଯାୟୀ ବ୍ରହ୍ମପୁରରୁ ହବିଷ ପାଇଁ ପୁରୀରେ ଆସି ରହୁଥିଲେ ଏହି ବୟସ୍କ ମହିଳା ଜଣକ। ଆଜି ପଞ୍ଚୁକର ଚତୁର୍ଦ୍ଦଶୀ ତିଥି ଥିବାରୁ ସକାଳୁ ସକାଳୁ ଉଠି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଯାଇଥିଲେ। ପ୍ରଥମେ ପୋଲିସ ତାଙ୍କୁ ଗୁଆଖୋଳରେ ବାଡ଼େଇଲେ। ମାତ୍ର ଜଗନ୍ନାଥଙ୍କ ଆଗରେ ଜଣେ ହବିଶାଳୀ ସାଧାରଣ ଆକଟକୁ ଦେଖି ରହିପାରେନି। କାଳିଆର ସାମ୍ନାକୁ ଯିଏ ଯାଏ ତାକୁ ଟାଣି ନିଏ ସେଇ ଚକା ଆଖି। କେମିତି ବି ଯାଇ ଟିକିଏ ଦର୍ଶନ କରିନେବ, ଏହି ଆଶାରେ ମହିଳା ଜଣକ ଆଗକୁ ମାଡ଼ି ଯାଇଥିଲେ। ବାସ୍, ସେତିକି ଥିଲା ତାଙ୍କର ଅପରାଧ। ତାପରେ ଇଏ ହେଉଛି ତାଙ୍କ ଅବସ୍ଥା। ପୋଲିସ ତାଙ୍କୁ ସେଠାରେ ଠେଲି ଦେବାରୁ ଲହୁ ଲୁହାଣ ହୋଇ ପୁରୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆମେ ଏଠାରେ କହୁନାହୁଁ ଯେ ମହିଳା ଜଣଙ୍କ ଠିକ୍ ବୋଲି। ବୟସ୍କ ମହିଳା ଜଣଙ୍କ ଭୁଲ କରିଥାଇପାରନ୍ତି। କାରଣ ସେ ଯଦି ଲାଇନ୍ ଭାଙ୍ଗି ଚାଲିଯାଆନ୍ତି, ତେବେ ଆଉ 5 ଜଣ ବି ଲାଇନ୍ ଭାଙ୍ଗିଦେବେ, ବିଶୃଙ୍ଖଳା ହୋଇପାରେ, ଦଳାଚକଟା ପରିସ୍ଥିତି ବି ସୃଷ୍ଟି ହୋଇପାରେ। କିନ୍ତୁ ତାର ଅର୍ଥ ନୁହେଁ ପ୍ରଥମେ ଗୁଆଖୋଳରେ ବାଡ଼େଇବା ଓ ପରେ ଏଭଳି ଅମାନୁଷିକ ଭାବେ ଆକ୍ରମଣ କରିବା, ତାହା ପୁଣି ବଡ଼ ଦେଉଳ ଭଳି ଏକ ପବିତ୍ର ଦେବସ୍ଥଳୀରେ। ଏହାକୁ ପୋଲିସ ବାବୁଙ୍କ ଔଦ୍ଧତ୍ୟ ବୋଲି କହିପାରିବା। ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୁଏ। ସାମାନ୍ୟ ଉଚ୍ଚନୀଚ ହେଲେ ଦଳା ଚକଟା ପରିସ୍ଥିତି ବି ସୃଷ୍ଟି ହୋଇପାରେ। କାରଣ 2006 ମସିହାରେ ଆଜିର ଏହି ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିର ପଣ୍ଡାଦ୍ୱାର ନିକଟରେ ଦଳାଚକଟା ହୋଇଥିଲା। ଠିକ୍ ଏମିତି ସକାଳୁ ସକାଳୁ ନିୟନ୍ତ୍ରଣରେ ସାମାନ୍ୟ ତ୍ରୁଟି କାରଣରୁ ଦଳାଚକଟା ହୋଇଥିଲା ଓ 6 ଜଣ ମରିଯାଇଥିଲେ। ଦୀପ ନିଆଁ ଲାଗି ପୋଡ଼ି ହୋଇଯାଇଥିଲେ। କେତେଜଣ ଯେ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ ତାହାର ଠିକ୍ ଠିକଣା ନାହିଁ। ଶ୍ରୀମନ୍ଦିର ଇତିହାସରେ ସେ ଘଟଣା କାଳିମା ବୋଳି ଦେଇଥିଲା। ସାମାନ୍ୟ ଟିକେ ଅଣଦେଖା କଲେ ବଡ଼ ଅଘଟଣ ବି ହୋଇଯାଇପାରେ। ଯଦି ସେ ବିଶୃଙ୍ଖଳା କରୁଥିବେ, ତେବେ ତାଙ୍କୁ ଅଟକାଇବା ବା ବୁଝେଇବା କଥା। ତା ମାନେ ନୁହେଁ ତାଙ୍କୁ ବାଡ଼େଇବା ବା ଲହୁଲୁହାଣ କରିବା। ପୋଲିସ ବାବୁ ଜଣଙ୍କ ମାତ୍ରାଧିକ କ୍ରିୟାଶୀଳ ହେଲେ କାହିଁକି? ସେ କ'ଣ କାର୍ଯ୍ୟ ଚାପରେ ଥିଲେ କି? ତାଙ୍କୁ ଅଧିକ ସମୟ ଡ୍ୟୁଟି ଦିଆଯାଉଥିଲା କି? ନା ତାଙ୍କ ଉପରେ ଡ୍ୟୁଟିର ଅଧିକ ଚାପ ଥିଲା କି? କ'ଣ ଥିଲା କାରଣ? କାହିଁକି ସେ ଏତେ ପ୍ରତିକ୍ରିୟାଶୀଳ ହୋଇଥିଲେ? ଏହାର ଉତ୍ତର ପ୍ରଶାସନ ଦେବାର ଆବଶ୍ୟକତା ଅଛି। ନହେଲେ ଶ୍ରୀମନ୍ଦିରରେ ଭକ୍ତଙ୍କ ଉପରେ ଏଭଳି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିବ ଆଉ ଏହାକୁ ଦେଖି ସମସ୍ତେ ଚୁପ୍ ରହିଥିବେ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।